କେବଳ ସାର୍ଟିଫିକେଟ୍ ନୁହେଁ, ରୀତିନୀତି ବିନା ହିନ୍ଦୁ ବିବାହ ଅସିଦ୍ଧ। କେବଳ ବିବାହ ପଞ୍ଜୀକରଣ କଲେ ହିନ୍ଦୁ ବିବାହକୁ ଆଇନଗତ ମାନ୍ୟତା ମିଳିବ ନାହିଁ ବୋଲି ଗୁଜରାଟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। କୋର୍ଟ କହିଛନ୍ତି, ଅଗ୍ନିକୁ ସାକ୍ଷୀ ରଖି 7 ଥର ପରିକ୍ରମା ଭଳି ପାରମ୍ପରିକ ରୀତିରେ ବିବାହ ହୋଇନଥିଲେ ତାହା ଆଇନତଃ ସିଦ୍ଧ ହେବ ନାହିଁ। ହିନ୍ଦୁ ବିବାହ ଆଇନର ଧାରା 7 ଓ 8 ଅନୁଯାୟୀ ରେଜିଷ୍ଟ୍ରେସନ କେବଳ ପୂର୍ବରୁ ହୋଇଥିବା ବୈଧ ବିବାହର ପ୍ରମାଣ। ଜଷ୍ଟିସ୍ ଏଲ୍ଏସ୍ ଜେ ବୋରା ଏବଂ ଜଷ୍ଟିସ୍ ଆର୍ ଟି ବଛାନୀଙ୍କ ଖଣ୍ଡପୀଠ କହିଛନ୍ତି, ବିବାହ କେବଳ ଖାଇବା ପିଇବା ଏବଂ ଗୀତ ନାଚର ମାଧ୍ୟମ କିମ୍ବା କୌଣସି ବ୍ୟାବସାୟିକ କାରବାର ନୁହେଁ। ଭାରତୀୟ ସମାଜରେ ବିବାହ ଏକ ପବିତ୍ର ସଂସ୍କାର, ଯାହା ପରିବାରର ମୂଳଦୁଆ ପକାଇଥାଏ। ବ୍ରିଟେନରେ ରହୁଥିବା ଜଣେ ପ୍ରବାସୀ ଭାରତୀୟ ଯୁବକଙ୍କ ଆବେଦନ ଉପରେ କୋର୍ଟ ଏହି ରାୟ ଦେଇଛନ୍ତି। ଯୁବକ ଅଭିଯୋଗ କରିଥିଲେ, ଜଣେ ମହିଳା ତାଙ୍କ ଦସ୍ତଖତ ଜାଲ କରି ମ୍ୟାରେଜ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରି ସ୍ତ୍ରୀ ବୋଲି ଦାବି କରୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ କୌଣସି ସାମାଜିକ କିମ୍ବା ଧାର୍ମିକ ବିବାହ ହୋଇନଥିଲା। ପରବର୍ତ୍ତୀ ସମୟରେ ମହିଳା ଜଣଙ୍କ ମଧ୍ୟ ଅଦାଲତରେ ପାରମ୍ପରିକ ବିବାହ ହୋଇନଥିବା ସ୍ୱୀକାର କରିଥିଲେ। ଏହାକୁ ଆଧାର କରି ଗୁଜରାଟ ହାଇକୋର୍ଟ ବିବାହ ପ୍ରମାଣପତ୍ର ରଦ୍ଦ କରିବା ସହ ବିବାହକୁ ଅସିଦ୍ଧ ଘୋଷଣା କରିଛନ୍ତି।